ପୁରୀ ରାଜା ଏଠିକି ଆସିନାହାନ୍ତି।
ପୁରୀ ରାଜା ଏପର୍ଯ୍ୟନ୍ତ
ନା ନା ନା, ତେଣୁ ତାଙ୍କୁ ସ୍ୱପ୍ନ ଆଉ ଛତିଶଗଡ଼ ବା ଛତିଶଗଡ଼ ରାଜା ଯେତେ ଥିଲେ ସିଏ ଏଠି ଆଉ ଶିଷ୍ୟ। ଯେଉଁଦିନ ରଥ ହେଲା, ରଥ ଉପରେ ଠାକୁର ବସିଲେ, ସେଦିନ ମାନେ କହି ବୁଲିକି 12ଟାରେ ରତ୍ନ ଚାନ୍ଦୁଆ ଛିଡ଼ିଲା, ଯେଉଁ ତାଙ୍କ ପାଟଡୋର ମୁହଁରେ ବାନ୍ଧି ହେଲା, ଆଉ ଅଗ୍ନି ଲାଗିଲା। ସେତେବେଳେ ଆସିଲେ ସେ ଗୁରୁକ୍ଷେତ୍ର। କଳିଯାଇ ହେବ ସତ୍ୟ କେହି ନ ପାଇବ ତ ଓଲଟା ଯୋଗ କରିବେ ଅନନ୍ତ। ଯିଏ ଯୁଗକୁ ଓଲଟା କରିବା, ସମୟକୁ ଓଲଟା କରିବ, ସିଏ ପରୀକ୍ଷା ଦେବେ। ଏ ତ କେତେ ବାର ପରୀକ୍ଷା ହେଲାଣି, କାହାକୁ ପରୀକ୍ଷା? ସିଦ୍ଧପୁରୁଷ ପରୀକ୍ଷା ହେବନି, ଆମେ ତମେ ପରୀକ୍ଷା ହେବ। ଏଠି 2 ବାର ପରୀକ୍ଷା ହେଲାଣି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ସ୍ଥିତ ଇଏ ହେଉଛି କାଳିଆବୋଦା, କଟକ ଟାଉନର କାଳିଆବୋଦା ଆଜ୍ଞା। ଇଏ ହେଉଛି ପୁରାଣ ବର୍ଣ୍ଣିତ ପୀଠ। ଆପଣମାନେ ଦେଖିପାରୁଥିବେ ମୋର ପଛପଟେ ଇଏ ହେଉଛି ମହାନଦୀର ଜଳରାଶି ଏବଂ ଧାରା। ଦେଖନ୍ତୁ, ମହାନଦୀ ଓଡ଼ିଶାର ବଡ଼ ନଦୀ ଆଜ୍ଞା, ତାର ପ୍ରବାହିତ ହେଇକି ଯାଉଛି ମହାନଦୀ। ତାରି କୂଳରେ ଶିବ ମନ୍ଦିରଟି ଅଛି ଏବଂ ଇଏ ହେଉଛି କାଳିଆବୋଦାର ସ୍ଥାନ। ଯେଉଁ କାଳିଆବୋଦା ଆଜ୍ଞା ମାଳିକା ବର୍ଣ୍ଣିତ ଏବଂ ଏଠାରେ କଳିର ସବୁକିଛି ଆଜ୍ଞା ଆରମ୍ଭ ହେବ ଏଇ ସ୍ଥାନରୁ ଆଜ୍ଞା। ତେଣୁ ଆମେ ଏଇ ସ୍ଥାନରେ ଅଛୁ। ଇଏ ହେଉଛି ଗୁପ୍ତ କାଳିଆବୋଦାର ସ୍ଥାନ ଆଜ୍ଞା। ତେଣୁ ଆମେ ଏଇ କାଳିଆବୋଦାର ନାଗେଶ୍ୱର ଶିବ ମନ୍ଦିରରେ ଆମେ ବସିଛୁ ବର୍ତ୍ତମାନ। ଇଏ ଏଇ ମହାନଦୀର କୂଳରେ ଅବସ୍ଥିତ ଏ ମନ୍ଦିରଟି। ତେଣୁ ତାର ଅତଡ଼ା ଉପରେ ଗୋଟିଏ ମାନେ ମନ୍ଦିରଟି ହେଇଛି। ତେଣୁ ଇଏ ବର୍ଷାରେ ଯେତେବେଳେ ମହାନଦୀରେ ବନ୍ୟା ଆସେ, ତେଣୁ ଇଏ ମନ୍ଦିରଟି ବୁଡ଼ିଯାଏ ଆଜ୍ଞା, ଏଠି ଜଳାର୍ଣ୍ଣବ ହେଇଯାଏ। ତେଣୁ ତାରି ଉପରେ ଆମେ ବସିକି ଆଜି ଭିଡ଼ିଓ କରୁଛି। ଆମ ସହିତ ଅଛନ୍ତି ଏଠାକାର ଏଇ କାଳିଆବୋଦା ମନ୍ଦିରର ପୂଜକ ବାବାଜୀ ଜଗନ୍ନାଥ ଦାସ, ତାଙ୍କୁ ଶ୍ରଦ୍ଧାରେ ଟିକି ବାବା ବୋଲି ଡାକନ୍ତି। ତେଣୁ ଆମ ସହିତ ଅଛନ୍ତି, ସେ କହିବେ ଏ ସ୍ଥାନର ରହସ୍ୟ ଏବଂ ଏ ସ୍ଥାନର ଗୁପ୍ତ ତଥ୍ୟ ବିଷୟରେ କହିବେ ଆପଣମାନଙ୍କୁ। ନିଶ୍ଚୟ ଆପଣମାନେ ଏହାକୁ ଦେଖିବେ ଏବଂ କ'ଣ ଏହା ରହସ୍ୟ ଅଛି, କାହିଁକି ଏ ସ୍ଥାନରେ ଏ ପ୍ରକାର ରହସ୍ୟ। ସମସ୍ତେ ଆଜ୍ଞା ଏ ସ୍ଥାନକୁ ଆଜି ବିଶ୍ୱାସ କରିବେନି, 30 ବର୍ଷ ତଳେ ଲୋକମାନେ ଏ ସ୍ଥାନକୁ ଆସିବାକୁ ଡରୁଥିଲେ ଆଜ୍ଞା। ଆପଣ ସମସ୍ତେ ଜାଣିଥିବେ କାଳିଆବୋଦା ନାମରେ ପୁରା ଓଡ଼ିଶା ସାରା ପ୍ରସିଦ୍ଧ ଆଜ୍ଞା ଏ ସ୍ଥାନଟି। ତେଣୁ ଏ ସ୍ଥାନକୁ ଲୋକ ଦିନରେ ବି ଆସନ୍ତି ନାହିଁ, ଡରନ୍ତି। ତେଣୁ ଏ ସ୍ଥାନ ଆଜି ଆଉ ସେ ପ୍ରକାର ନାହିଁ। ତଥାପି ବି ଏ ସ୍ଥାନକୁ ଆସିଲେ ଆଜ୍ଞା, ମୋ ବେକରେ ଯେଉଁ ଗୋଟିଏ ଉତ୍ତରୀୟ ପଡ଼ିଛି ଆଜ୍ଞା, ମୁଁ ଗୋଟିଏ ଧୋତି ଏବଂ ଉତ୍ତରୀୟ ପିନ୍ଧିଛି। ଏ ସ୍ଥାନରେ କୌଣସି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ପ୍ୟାଣ୍ଟ ପିନ୍ଧିକି ଖାସ କରିକି ଆସିପାରିବେ ନାହିଁ, ଏଠାରେ ବର୍ଜିତ। ତେଣୁ ପ୍ୟାଣ୍ଟ ପିନ୍ଧିକି ଏ ମନ୍ଦିର ଭିତରକୁ କୌଣସି ବି ପୁରୁଷ ବ୍ୟକ୍ତି ଆସିପାରିବ ନାହିଁ। ତେଣୁ ଏ ସ୍ଥାନରେ ବହୁତ ଆଜ୍ଞା ରହସ୍ୟ। ଏ ସ୍ଥାନକୁ ଯେଉଁମାନେ ଆସିଛନ୍ତି ସମସ୍ତେ ଆସିପାରିବେ ନାହିଁ, କାହିଁକି ନା ଏ ସ୍ଥାନରେ ଆଜ୍ଞା ବହୁତ ଅଦ୍ଭୁତ ଏବଂ ଭଗବାନଙ୍କ କୃପା କରୁଣା ନହେଲେ ଆଜ୍ଞା କେବେ ବି ଏ ସ୍ଥାନକୁ ଆସିପାରିବ ନାହିଁ। ଆପଣମାନେ ଦେଖିପାରୁଥିବେ ମୋର ପଛପଟେ ମହାନଦୀ ବ୍ରିଜ୍, ସେ ବ୍ରିଜ୍ରେ ଗାଡ଼ିମାନ ଯାଉଛି, କିନ୍ତୁ ଏଇ ବ୍ରିଜ୍ର ପାଖରେ କୂଳରେ ଏଇ ମନ୍ଦିରର କାଳିଆବୋଦାଟି ଅବସ୍ଥିତ। ତେଣୁ ଆମେ ଏ ସ୍ଥାନରେ ଆସି ପହଞ୍ଚିଥିଲୁ। ଆମ ସହିତ ଅଛନ୍ତି ଟିକି ବାବା। ଚାଲନ୍ତୁ, ସେ ଆପଣଙ୍କୁ କହିବେ ଏଇ ଗୁପ୍ତ ତଥ୍ୟ, ଗୁପ୍ତ ମାଳିକାର ରହସ୍ୟ ବିଷୟରେ। ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ବିଶ୍ୱଗୁରୁ ପାଳବାୟା ଦେବ କି ଜୟ, ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଳବାୟା ଦେବ କି ଆନନ୍ଦ ବାର ହରି ବଳ।
ଆଜ୍ଞା, ଏ ଯେଉଁ କାଳିଆବୋଦା ଯେଉଁ ଅଛି, ପୁରା ଓଡ଼ିଶା ପ୍ରସିଦ୍ଧ ଆଜ୍ଞା। ଏ ସ୍ଥାନକୁ ଲୋକମାନେ ଦିନରେ ଭାରତ ପ୍ରସିଦ୍ଧ।
ନାଇଁ, ଭାରତ ପ୍ରସିଦ୍ଧ। ଏଇଟା ଭାରତ ପ୍ରସିଦ୍ଧ। କୋରବତ କର୍ମନଗରେ କୁହାଯାଇଛି ଗୁରୁକ୍ଷେତ୍ର, ତିନିଟା ଗୁରୁକ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, କୁରୁକ୍ଷେତ୍ର ହରିୟାଣାରେ, କୁରୁକ୍ଷେତ୍ର ଯୁଦ୍ଧ ହେଇଥିଲା ମାନଙ୍କ ଇଏରେ ଗୁରୁକ୍ଷେତ୍ର କାଳିଆବୋଦାରେ, କଟକ କାଳିଆବୋଦା ଗୁରୁକ୍ଷେତ୍ର ବୋଲି ଗୁରୁକ୍ଷେତ୍ର କାଳିଆବୋଦା ଗୁରୁକ୍ଷେତ୍ର ଶ୍ମଶାନକୁ ମହାଶ୍ମଶାନକୁ କାଳିଆବୋଦା କରାଗଲା।
ଆଜ୍ଞା। ଶ୍ରୀକ୍ଷେତ୍ର, ହରିୟାଣା କୁରୁକ୍ଷେତ୍ର, ମହାଭାରତ। 30 ବର୍ଷ ତଳେ ଏ ସ୍ଥାନକୁ ଲୋକମାନେ ଆସିବାକୁ ଡରୁଥିଲେ, କିନ୍ତୁ ଆଜି ସେ ପ୍ରକାର ପରିବେଶ ପରିସ୍ଥିତି ନାହିଁ। କିନ୍ତୁ ଏ ସ୍ଥାନର କ'ଣ ମାଳିକା ବର୍ଣ୍ଣିତ ତଥ୍ୟ ଅଛି ଆଉ ଲୋକମାନେ ଯେଉଁ ଜାଣିନାହାନ୍ତି ଯେଉଁ ଜିନିଷ, ଆଗକୁ କ'ଣ କ'ଣ ଘଟିବ ସେ ବିଷୟରେ ମହାରାଜ କହିବେ।
ଏତ ନୁହେଁ ନୂଆ କଥା, କେତେ କାଳୁ ଲେଖା ହୋଇଛି ପୁତା କାଳିଆ ବ୍ୟବସ୍ଥା। ଇଅଟେ ପାଷାଣଗାର କାଳିଆ ବୁଦାରେ ମେଷ ସଣ ଟଳିବ ଶକତିକାର। ଲେଖିଛନ୍ତି କିଏ? ବଳରାମ ଜଗନ୍ନାଥ ଅଚ୍ୟୁତ ଅନନ୍ତ ସେ ଲେଖିଛନ୍ତି ଭବିଷ୍ୟତ। ସେ ଭବିଷ୍ୟତ ଲେଖିଛନ୍ତି କାଳିଆବୋଦା ପାଇଁ ପଞ୍ଚଶହ 500 ବର୍ଷ ତଳେ ଲେଖିଛନ୍ତି। 500 ବର୍ଷ ତଳେ ଗୁରୁକ୍ଷେତ୍ର ପାଇଁ ଲେଖିଛନ୍ତି।
ଆଚ୍ଛା, ତାହେଲେ ଇଏ ଯେଉଁ ପୀଠଟି କେତେ ବର୍ଷର ହେବ?
ଏ ପୀଠ ଆମର ଠାକୁର ବାୟା ପାଗଳା ଜଗନ୍ନାଥ ବଳରାମ ସୁଭଦ୍ରା ରୂପରେ ଯେଉଁ ପାଗଳା ସେ କାଳିଆ ଛାଡ଼ି ଆସିଲେ ନୀଳାଞ୍ଚଳ, ଯେଉଁ କାଳିଆ ସେ ପାଗଳା ଛାଡ଼ି ଆସିଲେ ନୀଳାଞ୍ଚଳ। 1935 ମସିହା 29 ମସିହାରେ ଆସି ପହଞ୍ଚିଲେ। ରଥ ହେଉଥିଲା ମାର୍ଗଶିରକୁ ଆଷାଢ଼ କଲେ ପରିବର୍ତ୍ତନ, ସେଇଠାରୁ ଯାତ୍ରା ଆରମ୍ଭ ହେଲା ବିଧିବିଧାନ। ତାପରେ କାରଣ 5 ମାସ ଏପଟ ସେପଟ ଆରମ୍ଭ କଲେ, ମାସ ପରିବର୍ତ୍ତନ ହେଲା। ଏଠି ମାସ ପରିବର୍ତ୍ତନ ହେଇଛି, ଆଉ ସବୁ ନୀତି କାନ୍ତି ଚାଲିଛି। କେଉଁଠୁ? ଆଷାଢ଼ରୁ ଶ୍ରାବଣକୁ ଯେଉଁ ମାର୍ଗଶିରକୁ ଆଷାଢ଼ କଲେ, ହଁ।
ମାର୍ଗଶିରକୁ ଆଷାଢ଼ କଲେ। ତାହେଲେ ବର୍ତ୍ତମାନ କୋଉ ମାସ ଚାଲିଛି?
ଏବେ ଚାଲିଛି ଯେଉଁ ଭାଦ୍ରବ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଆମେ ସମାଜରେ ବା ସାମାଜିକ ସ୍ତରରେ ଯେଉଁଠି ଆମେ ବା ପଞ୍ଜିକା ବା ଜଗନ୍ନାଥଙ୍କ ପଞ୍ଜିକା ବ୍ୟବହାର କରିଥାଉ। ଆଜି ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ମାଘ ମାସ ଚାଲିଛି, କିନ୍ତୁ ଏଠି ଆଜ୍ଞା ଭାଦ୍ରବ ମାସ ଚାଲିଛି। ତେଣୁ ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ସବୁ ଓଲଟା ଆଜ୍ଞା, ସବୁ ପ୍ରକାର ଜିନିଷ ଏଠି ଓଲଟା କରାଯାଏ ବା ସବୁ ପ୍ରକାର ବିଧି ପରିବର୍ତ୍ତନ ଏଠାରେ ଅଛି। କାହିଁକି ନା ଏଠି ଏମିତି ଗୋଟିଏ ଘଟଣା ଘଟିବ ଯାହାକି ମାଳିକାରେ ବର୍ଣ୍ଣିତ ଅଛି। ଏଇଠାରେ ହିଁ ଭକ୍ତମାନେ ସବୁ ପରୀକ୍ଷା ଦେବେ ଏବଂ ମା ଶାରଳା ଏବଂ ବିରଜା ଏହି ସ୍ଥାନରେ, ମା ଶାରଳା ଏବଂ ବିରଜା ଏହି ସ୍ଥାନରେ ଭକ୍ତମାନଙ୍କର ପରୀକ୍ଷା ନେବେ। ଇଏ ହେଉଛି ସେଇ କାଳିଆବୋଦା ଆଜ୍ଞା। ଏଠାରେ ଅନେକ ଗୁପ୍ତ ସୁଡ଼ଙ୍ଗମାନ ଅଛି। ଆଚ୍ଛା ବାବା, ଏ ସୁଡ଼ଙ୍ଗ ସବୁ କୁଆଡ଼କୁ କୁଆଡ଼କୁ ଅଛି?
ସବୁ ତଳ ମାନେ ତଳକୁ କରାହେଇଛି। ଆଉ ସବୁ ଠାକୁରମାନେ ଯେଉଁ ଅଛନ୍ତି, ସୁଡ଼ଙ୍ଗ ସବୁ ପାହାଚ ପାହାଚ କି ଭିତରେ ଅଛି।
ଆଚ୍ଛା, ବର୍ଣ୍ଣିତ ଅଛି ଯେ ସୁଡ଼ଙ୍ଗରୁ କିଛି ସାଧୁ ସନ୍ତମାନେ ଅଛନ୍ତି ଆ ଭିତରେ।
ଏତ ନୂଆ ନୂଆ କଥା, କେତେ କାଳୁ ଲେଖା ହୋଇଛି ପୁତା କାଳିଆବୋଦା ବ୍ୟବସ୍ଥା। ଇଏ ଅଟେ, ଏଇଟା ଲେଖା ହେଇଛି କ'ଣ, ଯୋଗେଶ୍ୱର ସିଦ୍ଧପୀଠ ଶ୍ରୀଗୁରୁ କ୍ଷେତ୍ରଟି ମର୍ତ୍ତ୍ୟ ଗୋଟେ ସ୍ୱର୍ଗକୁ ଫିଟିଛି ବାଟ। ଯେ ଋଷିମାନେ ଅଛନ୍ତି ତା ଭିତରେ ବୋଲି ସେ କହୁଛନ୍ତି, ସ୍ୱର୍ଗକୁ ବାଟ ଫିଟିଛି ଏଇଠୁ।
ଆଚ୍ଛା, ସେ ଯୋଉ ମହାନଦୀ ତଳେ କ'ଣ ସେ ଯାଇଛି?
ନାଇଁ।
ସୁଡ଼ଙ୍ଗ?
ନାଇଁ, ସିଏ ଶୂନ୍ୟବାସୀ। ସେଇଠି ଗୋଟେ ମାନେ ବସିବା ପାଇଁ ଅନନ୍ତ ଗୁମ୍ଫାରେ ହାତୀ ଗୁମ୍ଫା ତଳେ ଅନନ୍ତ ଗୁମ୍ଫା, ହାତୀ ଗୁମ୍ଫାରେ ଅନନ୍ତ ଗୁମ୍ଫା, ତା ତଳେ ସେ ଖରାଦିନେ ଯେଉଁ ଯଜ୍ଞ ଜାଜ୍ଞ ହୁଏ, ସେଠି ସେ ବସିକି ଯେମିତି ଆମର ଥଣ୍ଡା ନିଅନ୍ତି, ଏସି ନିଅନ୍ତି, ସେଠି ସେ ନିଅନ୍ତି କରନ୍ତି।
ଆଚ୍ଛା, ଟୋଟାଲ କେଇଟା ଗୁମ୍ଫା ଭିତରେ ଅଛି?
କେଇଟା ଗୁମ୍ଫା ଯେ ଗୋଟେ ଗୁମ୍ଫା, ଆଉ ଗୋଟେ ଗୁମ୍ଫା କରାଯାଇନି।
ସେଟା ମାନେ କରାଯାଇନି?
ନାଇଁ, ସେଇଟା ହେଉଛି ପରିବର୍ତ୍ତନ ନୂତନ ଯେ ଏଇଟା ଯେଉଁ ମାନେ ଜଗନ୍ନାଥ, ଏଇ ଜଗନ୍ନାଥଙ୍କୁ ଜାଣିବା ପାଇଁ ଯେହୁ କାଳିଆ ସେ ପାଗଳା ଛାଡ଼ି ଆସିଲେ ନୀଳାନ୍ତ, ସେ ନୂତନ ହେବେ, ଜଗତ ଜାଣିବ ସମସ୍ତେ। କାହାକୁ ସ୍ୱପ୍ନାଗତ ହେବ, ଯେମିତି ପୁରୀକି ସ୍ୱପ୍ନ, ପୁରୀ ରାଜା ଏଠିକି ଆସିନାହାନ୍ତି।
ପୁରୀ ରାଜା ଏପର୍ଯ୍ୟନ୍ତ?
ନା, କିନ୍ତୁ ତାଙ୍କୁ ସ୍ୱପ୍ନ ଆଉ ଛତିଶଗଡ଼ ବା ଛତିଶଗଡ଼ ରାଜା ଯେତେ ଥିଲେ ତାଙ୍କୁ ସିଏ ଏଠି ଆଉ ଶିଷ୍ୟ।
ଆଚ୍ଛା, ପୁରୀ ରାଜା ଯେବେ ଆସିବ ସେବେଠାରୁ କ'ଣ କିଛି ପରିବର୍ତ୍ତନ?
ନାଇଁ, ପରିବର୍ତ୍ତନ ଆସେ ନ ଆସେ କିଏ, କେତେ ତ ରାଜା ଗଲେଣି, ଆସୁନାହାନ୍ତି।
ଆସୁନାହାନ୍ତି?
ନାଇଁ, କେ ଠାକୁର କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆସିନାହାନ୍ତି। କିନ୍ତୁ ତାଙ୍କୁ ସ୍ୱପ୍ନାଗତ କଲେ ନିଜେ କାଳିଆ ଯେଉଁ ଆମ ପାଗଳା ମହାପୁରୁ କ୍ଷେତ୍ରବାସୀକି ଡାକିକି ଯେ ଧୁନିଘର ସେବା କରନ୍ତି, ତାଙ୍କୁ ନେଇକି ଗଲେ। ସେଇଠି କହିଲେ ଯେ ଗୁରୁଙ୍କ କ୍ଷେତ୍ର ହେଇଥିଲେ, ଗୁରୁଙ୍କ ରଥ ହେଇଥିଲେ ତୁମେ କ୍ଷେତ୍ର ଛାଡ଼ିକି ଯିବ। ତାଙ୍କୁ ଡାକି ବଜାଇକି କହିକି ଆସିଲେ। ଯେଉଁଦିନ ରଥ ହେଲା, ରଥ ଉପରେ ଠାକୁର ବସିଲେ, ସେଦିନ ମାନେ କହି ବୁଲିକି 12ଟାରେ ରତ୍ନ ଚାନ୍ଦୁଆ ଛିଡ଼ିଲା, ଯେଉଁ ତାଙ୍କ ପାଟଡୋର ମୁହଁରେ ବାନ୍ଧି ହେଲା, ଆଉ ଅଗ୍ନି ଲାଗିଲା। ସେତେବେଳେ ଆସିଲେ ସେ ଗୁରୁକ୍ଷେତ୍ରକୁ।
ଆଚ୍ଛା, ଯେଉଁ ପାଗଳା ବାବା ଆପଣ କହୁଛନ୍ତି, ସେ ପାଗଳା ବାବା କ'ଣ ଏଇ ସ୍ଥାନରେ ହିଁ ସ୍ଥାପନ କରିଥିଲେ?
ହଁ, ସେ ତ ନିଜେ ଆଉ ହଁ।
ନିଜେ ସିଏ? ଭଗବାନଙ୍କର ଅବତାର?
ଅବତାର।
ଜଗନ୍ନାଥଙ୍କର ଆଚ୍ଛା, ତାଙ୍କର ଜନ୍ମ କୋଉଠି ନା ସେ ନୁହନ୍ତି?
ଅବତାର। ତାଙ୍କର ହଁ, ଜନ୍ମ ଅଛନ୍ତି ତାଙ୍କର। ଆଉ କେନ୍ଦୁଝର ବଳରାମପୁର।
କେନ୍ଦୁଝର ବଳରାମପୁର।
ପୁର।
ସେ ତାପରେ ଆସିକି 29 ମସିହାରେ ଏଠି କାଳିଆବୋଦାରେ ମଠ ସ୍ଥାପନା
ତା ପୂର୍ବରୁ ସେ ଭାରତ ଭୂମିରେ ସବୁଆଡ଼େ ସେ ବୁଲିଛନ୍ତି। ଭାରତ ଭୂମିରେ ଯେଉଁ ଅଖଣ୍ଡ ଧୁନି ଅଛି, ସେ ଶିକା କରିକି ତାଙ୍କ ଗୁରୁ ଯେଉଁ ଧୁନି ଶିକା କରି ସାରା ଭାରତ ସାରା ବୁଲିଛନ୍ତି ଆଉ ଏଠି ସ୍ଥାପନ କରିଛନ୍ତି ଆଗେ ଧୁନି।
ଆଚ୍ଛା, ଯେଉଁ ପ୍ରବାଦ ଗୋଟିଏ ଅଛି, ଏ ଜାଗାଟି ଆଜ୍ଞା ଯେତିକି ପୁଣ୍ୟ ଆଜ୍ଞା, ସେତିକି ଗୋଟେ ପ୍ରବାଦ ଅଛି, ତା ମିଥ୍ୟା ହଉ କି ସତ ହଉ ଏଟା ତ ଆମେ କହିପାରିବାନି, ଯେ ବହୁତ ଲୋକମାନେ ଏଇଠି ମାନେ ତାଙ୍କର ଜୀବନ ଯାଇଛି ବା କୌଣସି ପ୍ରକାର ଏମିତି ହେଇଛି, କିଛି ଆ ସତ୍ୟତା?
ହଁ, ଅଛି। ସେ ବା ଆସିଥିଲେ ପରୀକ୍ଷା ନ ସବୁ ଦ୍ୱାପର ଯୁଗରୁ ସେ ସତ୍ୟ ତ୍ରେତା ଦ୍ୱାପରରୁ ସେ ରଖିଲେ ସିଦ୍ଧ ପୁରୁଷ ବାକି ରଖିଥିଲେ। ଯାଅ ତୁମେ ସବୁ ଜଗ ଆକୁ କହିଛନ୍ତି, ରାମକୁ କହିଛନ୍ତି, କୃଷ୍ଣଙ୍କୁ କହିଛନ୍ତି, ଗୋପଚଳା ଗୋପ ବାଳଙ୍କୁ ଦିଅ ନା, ଯା ଦ୍ୱାପର ଯୁଗ ତୁମେ ସିଦ୍ଧ ରକ୍ତ ଖାଇବ। ଏଠାରେ ଯେଉଁ ଋଷିମାନେ ଥିଲେ ସେ ନେଇଛନ୍ତି, ମାନେ ଯେଉଁ ଦେଇଛନ୍ତି ସମର ଦାନ ଦେଇଛନ୍ତି।
ଆଚ୍ଛା, ଯେଉଁ କଳି ଯୁଗର ବର୍ତ୍ତମାନ ଚାଲିଛି ଅନନ୍ତ ଯୁଗ।
ହଁ।
ବର୍ତ୍ତମାନ କଳିର ଇଏ ଶେଷ ସମୟ, ଆ ପରେ ସତ୍ୟର ପରିପ୍ରକାଶ ହେବ। ତାହେଲେ ଏ ଯେଉଁ ଅନନ୍ତ ଯୁଗ ଚାଲିଛି, ଏଠାରେ ଯେଉଁ ସମସ୍ତେ କହୁଛନ୍ତି ଯେ ପରୀକ୍ଷା ହେବ ବୋଲିକି, ଆଚ୍ଛା, କେବେ ପରୀକ୍ଷା ହେବ, କିଛି ଅଛି କି ଆର?
କେବେ ପରୀକ୍ଷା? କଳି ଯାଇ ହେବ ସତ୍ୟ କେହି ନ ପାଇବା ତ ଓଲଟା ଯୋଗ କରିବେ ଅନନ୍ତ। ଯିଏ ଯୁଗକୁ ଓଲଟା କରିବା, ସମୟକୁ ଓଲଟା କରିବ, ସିଏ ପରୀକ୍ଷା ଦେବେ। ଏ ତ କେତେ ବାର ପରୀକ୍ଷା ହେଲାଣି, କାହାକୁ ପରୀକ୍ଷା? ସିଦ୍ଧପୁରୁଷ ପରୀକ୍ଷା ହେବ ନା ଆମେ ତମେ ପରୀକ୍ଷା ହେବ? ଏଠି ଦୁଇ ବାର ପରୀକ୍ଷା ହେଲାଣି, ରକ୍ତ ନଦୀ ଦୁଇଥର ବହିଲାଣି, ଯାଇଛନ୍ତି ଜେଲ୍ ଯାଇଛନ୍ତି, ଜେଲରୁ ପୁଣି ସେ ଚାରିଆଡ଼େ ଭକ୍ତଙ୍କ ସବୁଠି ଅଛନ୍ତି, ତାଙ୍କୁ କ'ଣ କରିବ? ପୂଜା ପାଇଛନ୍ତି, ଜେଲରେ ପୂଜା ପାଇଛନ୍ତି, ଥାନାରେ ପାଇଛନ୍ତି, ଜଜରେ ପୂଜା ପାଇଛନ୍ତି, ସବୁଠି ପୂଜା ପାଇଛନ୍ତି। ଏଠି ଛତିଶଗଡ଼ର ଯେତେ ରାଜା ସମସ୍ତେ ଏଠି ଶିଷ୍ୟ।
ସେ ବାବା ଆଜ୍ଞା ଦେଖନ୍ତୁ, ଭଗବାନଙ୍କର ଅବତାର, ଜଗନ୍ନାଥଙ୍କ ଅବତାର, ବର୍ତ୍ତମାନ ସେଇ ତାଙ୍କରି ପ୍ରତିମା ଏଠି ପୂଜା ପାଉଛନ୍ତି। ସେ ଏଠି ତାଙ୍କର ସ୍ୱୟଂ ସୂକ୍ଷ୍ମ ରୂପରେ ଏଠି ସ୍ଥାନରେ ଅଛନ୍ତି ଆଜ୍ଞା। ଇଏ ହେଉଛି କାଳିଆବୋଦା, ଇଏ ଗୁପ୍ତ ଏବଂ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଏହାର ଯେତେ ବି ଆଜ୍ଞା ଆମେ ବର୍ଣ୍ଣନା କରିବୁ ବହୁତ କମ୍, ତା ଦେହରେ ଆମେ ବର୍ଣ୍ଣନା କରିପାରିବୁ ନାହିଁ। ତେଣୁ।
ତେଣୁ ଏଠି ମହାରାଜ କହୁଥିଲେ, ଏଠାକାର ଯିଏ ବାବା ଅଛନ୍ତି, ଟିକି ବାବା ତାଙ୍କୁ ଗୋଟା କହନ୍ତି, ସେ ଏଇ ସ୍ଥାନ ବିଷୟରେ କହୁଥିଲେ, ଏଇ ଯେଉଁ କାଳିଆବୋଦାର ତଥ୍ୟ ଦେଉଥିଲେ। ଏଠିକାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଛି ଆମର ସୁଡ଼ଙ୍ଗ ଅଛି, ଗୁପ୍ତ ସୁଡ଼ଙ୍ଗମାନ ଅଛି, ସେ ଆଜ୍ଞା କହୁଛନ୍ତି ଯେ ସ୍ୱର୍ଗକୁ ବାଟ ଅଛି। ତେଣୁ ଦୁଇଟା ସୁଡ଼ଙ୍ଗ, ଦୁଇଟା ଅଛି ସୁଡ଼ଙ୍ଗ।
ଗୋଟେ ସୁଡ଼ଙ୍ଗ ଖୋଲା ଯାଏନି।
ଗୋଟିଏ ସୁଡ଼ଙ୍ଗ ଆଜ୍ଞା ଖୋଲା ଯାଏ ନାହିଁ, ଆଉ ଗୋଟିଏ ସୁଡ଼ଙ୍ଗ ଅଛି। ଆମେ ଆପଣଙ୍କୁ ସେ ସୁଡ଼ଙ୍ଗ ଦର୍ଶନ କରାଇବୁ ନିଶ୍ଚୟ। ତେଣୁ ଆପଣମାନେ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା।
ଯେମିତି ଏଇ ଯେ ଦେଖିଲ ଦାରୁ ବ୍ରହ୍ମ ଦେଖିଲ, ସେ ହେଉଛି ଶିଳରୁ ଆସନ୍ତି ସେକାଳୁ ଶିଳରୁ ଦାରୁ ବ୍ରହ୍ମ ଦେଖିଲ, ସେ ମଣିଷ ରୂପ। ଯିଏ କହିବ ଏଇଟା ପଥର, କିଆ କିଆ ସିମେଣ୍ଟ, କିଆ କିଆ ଆଉ କ'ଣ, କିଆ ମାର୍ବଲ, ସେ ମାର୍ବଲ ନୁହନ୍ତି, ସେ ହେଉଛି ଦାରୁ। ଦାରୁ ମାନେ ଲିମ୍ବ।
ଲିମ୍ବ।
ଲିମ୍ବ ଦାରୁ ବିଗ୍ରହରେ ସେ ମଣିଷ ରୂପରେ ଯେମିତି ଦେଖୁଛ ମଣିଷ।
ଭଗବାନ ଜଗନ୍ନାଥଙ୍କର ଯେଉଁ ହେଉଛି ଲିମ୍ବ ଦାରୁ ବ୍ରହ୍ମ। ଆଉ ଇଏ ସେଇ ତାଙ୍କ
ନା, ତାଙ୍କର ରୂପ ଦେଖିଲ, ସେ ବାହାରେ ଉପରେ ଦିଆଯାଇଛି ମାନେ ବୁଲିବା ପାଇଁ, ଆଉ ତାଙ୍କୁ ସେ ସିଂହାସନରେ, ରତ୍ନ ସିଂହାସନରେ ବଇଛନ୍ତି, କ'ଣ ଦେଖିଲ? ମଣିଷ ଭଳିଆ ଦେଖିଲ?
ଆଜ୍ଞା।
ସେ ଦାରୁ ସେ ହେଉଛନ୍ତି, ସେ ହେଲେ ଦାରୁ ମୂର୍ତ୍ତି।
ଆଚ୍ଛା, ଆଉ ଗୋଟେ ଅଦ୍ଭୁତ ଜିନିଷ ଦେଖିଲୁ, ତାଙ୍କର ଯେଉଁ ଆସନ ଅଛି ସେଠି ଯେଉଁ ବସିବା ପାଇଁକି, ସେଠି ଗୋଟେ ବାଘର ମୁଣ୍ଡ ଥୁଆ ହେଇଛି। ସେଟା କ'ଣ ଓରିଜିନାଲ ବାଘ ମୁଣ୍ଡ?
ହଁ, ଅରିଜିନାଲ।
ଅରିଜିନାଲ?
ଅରିଜିନାଲ ବହୁତ ଥିଲା। ହଁ, କେତେ କେତେ ଥିଲା, କ'ଣ କ'ଣ ଥିଲା ଠିକଣା ନାହିଁ। ରାଜାମାନେ ସୁନା ରୂପା ସବୁ ଦେଇଥିଲେ। ଏଇଟା ହେଲା ସିଂହାସନ। ଏଇଟା ଧର୍ମ ସିଂହାସନ, ଚାରି ପାବଚ ଉପରେ ବସିଛନ୍ତି। ସେଇଠି ସେ ପୂଜା ପାଆନ୍ତି, ଆଉ ତା ସାଇଡ଼ରେ ମାନେ ଅର୍ଡ଼ର ଦିଅନ୍ତି ସେ ନିଜେ।
ଗୁପ୍ତ ମାନେ କିଛି ଅସ୍ତ୍ରଶସ୍ତ୍ର ଅଛି କ'ଣ? ଏଇଟା ମାଳିକାରେ ବର୍ଣ୍ଣିତ ଅଛି?
ଅଛି।
ଅଛି।
ଆଉ ତ ବାହାରିଲାଣି ଦୁଇଥର।
ଆଜ୍ଞା, କ'ଣ ମାଟି ଖୋଳା ହେଇକି ବାହାରିଲା?
ନାଇଁ।
କେମିତି କ'ଣ?
ସେ କ'ଣ ସେଇଟା ଯେଉଁ ପରଳ ସମସ୍ତଙ୍କ ଦେବାଦେବୀ ବା ସାଧୁ ସନ୍ତମାନେ ସବୁ ରଖିଥିଲେ ସବୁ।
ଓହୋ, ସାଧୁ ସନ୍ତମାନେ ରଖିଥିଲେ, ଧର୍ମ ରକ୍ଷା କରିବା ପାଇଁ ରଖିଥିଲେ।
ବହୁତ ଯୁଦ୍ଧ ହେଇଛି। ଟିୟାର ଗ୍ୟାସ୍ ଲାଗିଛି। ମୁଁ ବିଜ୍ଞାନ ପରୀକ୍ଷା କରିଛି, ବିଜ୍ଞାନ ଟିୟାର ଗ୍ୟାସ୍ ଭାରତ ଭୂମିରେ ଆର୍ମିରେ ପଢ଼ା ହେଉଥିଲା। ଆମରି ଅଛି ଅଭିମନ୍ୟୁ ସ୍ୱାଇଁ ବୋଲି ଅଛି, ସେ କହୁଥିଲେ ଯେ ଭାରତରେ ଟିୟାର ଗ୍ୟାସ୍ ବା ଲୌହ ଗ୍ୟାସ୍ କେଉଁଠି ପରୀକ୍ଷା ହେଇନି, କାଳିଆବୋଦାରେ ପରୀକ୍ଷା, ବିଜ୍ଞାନ ପରୀକ୍ଷା ସେ ପାସ୍ କରିଛନ୍ତି ସବୁଠି ଅଛି।
ଆଚ୍ଛା ମହାରାଜ, ଆପଣ ଏଠି କେତେ ବର୍ଷ ହେଲାଣି?
ମୁଁ ରହିଲିଣି ଆଉ।
ତଥାପି ଅନୁମାନ?
ଅନୁମାନ ରହିଲିଣି, ବାବାଜୀ ଲୋକ ତ ରହିଲିଣି ଆଉ।
ଆଜ୍ଞା ହଁ।
ବିଷମ କୁଟୀର ଦେଖିଲେ? ସେଟା ବିପରୀତ, ସେଠି ବାୟା ପାଗଳା ରହନ୍ତି। ଆଉ ପ୍ରଥମରୁ ସେତେବେଳେ ସବୁ ଚାଳ ଘର ଥିଲା, ମୁଁ ଦେଖି ସବୁ ସେ ଚାଳ ଘର ସବୁ ଚାଳ ଥିଲା, ସେଇ ଘରେ ରହନ୍ତି, ଶୁଅନ୍ତି ସେଇଠି ଦୁଇ ଜଣ। ସେଥିରୁ ଜଣେ ଯୁଦ୍ଧ ହେବା ପୂର୍ବରୁ ବଳରାମ ଯେମିତି ପଳେଇଲେ, ସେ ଜାଣିଲେ ପାଗଳା ମହାପ୍ରଭୁ ଯୁଦ୍ଧ କରିବେ, ଏମିତି ସବୁ କରିବେ। ଠାକୁରଙ୍କୁ ମୁଣ୍ଡିଆ ମାରି ଯେଉଁ ବଡ଼ଦେଉଳ, ସେ ନିଜକୁ ନିଜେ ମୁଣ୍ଡିଆ ମାରନ୍ତି, ସେ ନିଜକୁ ନିଜେ ପୂଜା କରନ୍ତି। ସେ ଦେଖିକି ସେ ନେଇକି ମୁଣ୍ଡିଆ ମାରିକି ତାଙ୍କ ପଟକୁ ମୁଣ୍ଡିଆ ବଳଦେବ ବାୟା ହେବ, ସେ ପଳେଇଲେ, ଏ ପାଗଳା ବହୁତ ନୀଳା କରିବ ସେ। କିନ୍ତୁ ସେ ନିଜେ ବଳରାମ ରୂପରେ ତମେ କ୍ଷେତ୍ର ସରିନି, ତମ କାମ ସରିନି, କ୍ଷେତ୍ର ଜ୍ୱର ହେଇଥିଲା, ଭାଲୁ ଜ୍ୱର ସେତେବେଳେ। ଯାହାକୁ ମ୍ୟାଲେରିଆ, ମୁଣ୍ଡ ବାଉଳାରେ ସଦା ସଦି ଇଏ ସିଏ ସବୁ କରନ୍ତି, ତାଙ୍କୁ ସବୁ ଲେଖା ହେଇଛି ପୁଥିରେ। ସଦା ସଦି କରନ୍ତି। ସେଠୁ ପାଗଳା ନରସିଂହପୁର, ବଡ଼ମା ନରସିଂହପୁରରେ ଥିଲେ, ନରସିଂହପୁର ତାଙ୍କୁ ସ୍ମରଣ କଲେ, ଆସି ପହଞ୍ଚିଲେ। କହିଲେ ଆଉ ପାଗଳା ଚାଲିଯିବ, ଭାରି ତାଙ୍କର ଏକାଙ୍ଗ ବା ତା ପାଗଳା ଚାଲିଯିବ ଆଉ କ'ଣ ନା ପାଗଳା ଯିବ ନାହିଁ, ତାଙ୍କର ଆହୁରି ବାକି ଅଛି। ତାପରେ ଅବଧୂତ ମେଳା କଲେ, ଅବଧୂତ ମେଳା ପରେ କୁମ୍ଭ ମେଳା।
ମହାରାଜ, ଆପଣ ଯେଉଁ କହିଲେ ପାଗଳା ବାବା, ସେ ତ ବର୍ତ୍ତମାନ ସ୍ଥୂଳ ରୂପରେ ନାହାନ୍ତି?
ନାଇଁ।
ଏଟା ସୂକ୍ଷ୍ମ ରୂପରେ ଆପଣ ଏବେ ଦର୍ଶନ କରିଛନ୍ତି କି?
ହଁ, ମୁଁ କରିଛି। କରିଛି। ମୋର ବି ଗୋଟେ ବିପଦ ଥିଲା। ବହୁତ ବିପଦ ଥିଲା। ସେ ବାବା ଜଣେ ବି ଆସୁଛନ୍ତି, ସେ ବାବା ଏଇ ଯେଉଁ ଦେଖିଲ, ସିଏ ବି ଏଇ 2 ବର୍ଷ ପଳେଇ ଯାଇଥିଲେ, ଏଇ ଯେଉଁ ନନା ରାଗିକି ପଳେଇ ଯାଇଥିଲେ, ପ୍ରସନ୍ନ ନା ତାଙ୍କର ପ୍ରସନ୍ନ ନା, ସେ ନଥିଲେ। ଆଉ ଜଣେ ବାବା ଧଳା ଆସୁଛନ୍ତି, ସେ ବାବା ସେ ମୋର ଏମିତି ବିପଦ ହେଲେ ମୁଁ ସେ ଧୁନି ଘରେ ଶୋଇଛି, କ୍ଷେତ୍ରମାନଙ୍କ ଧୁନି ଘରେ ଶୋଇଛି। ଆମେ ଦୁଇ ତିନି ପିଲା ଏମିତି ପୁରା ଆସିକି ଶିଙ୍ଗ ନଗେଇକି ମାଲା, ଇଏ ପାପି, ଇଏ ରହିପାରିବନି, ସିଏ ରହିପାରିବନି, ଏମିତି ସେ କହୁଛନ୍ତି। ମୁଁ ତାଙ୍କୁ ଦେଖିଛି। ମୋତେ ଯାଇକି ଯା, ମୁଁ ତୋତେ ରଖିଲି, ହାତ ଟେକିଦେଲେ ଏମିତି ହାତ ଟେକି ନୀଳମାଧବ ରୂପରେ ବଡ଼ ଦେଉଳରେ ମୋତେ ରଖିଲେ।
ନୀଳମାଧବ ରୂପରେ ଦର୍ଶନ ଦେଲେ?
ଦର୍ଶନ ଦେଲେ ଏଇଠି ଏମିତି। ଆଉ ସେ ପଛପଟ ଯେଉଁ ଅଛି, ଯେଉଁ ବଡ଼ ଦେଉଳ ପଛପଟା ଭାଙ୍ଗି ଯାଇଥିଲା, ସେ ଭାଙ୍ଗି ଗଲାଣି, ତଳରା ତା ଭିତରେ ଫମ୍ପା ବହୁତ କାଳ ନା, ପୋଇ ଫୋଇ ଖାଇକି ସବୁ ଭାଙ୍ଗିଗଲା। ମୋତେ ଦର୍ଶନ ଦେଲେ, ଅନେକ ଦର୍ଶନ ଦିଅନ୍ତି।
ଆଚ୍ଛା, ଗୋଟିଏ କଥା ଯେ
ନାଇଁ, ଏଇ ଯେଉଁ କଥା କହିଲ, ସବୁଆଡ଼େ ତୁମେ କହୁଛ, ସବୁ ଚାଲାନି, କ'ଣ ସତ କି ମିଛ? ନାଇଁ, ମୁଁ ସେଇଟା ମୋତେ ରକ୍ଷା କଲେ, ମୁଁ ସେ ଲୋକଙ୍କୁ ଦେଖିଲି, ସେ ଲୋକ ଆସିଲେ ଜାଣିବ ତାଙ୍କୁ। ତାଙ୍କୁ ଏବେ ଆସିଥିଲେ ଇଏକୁ ନା ଆସିଥିଲେ ଝୋଲଣକୁ, ଏବେ ଆସିଥିଲେ ପୂର୍ଣ୍ଣିମାଟା ଝୋଲଣ ହେଲା, ପୁଷା ବିଷା ଝୋଲଣ କଲେ।
ଆଚ୍ଛା ମହାରାଜ, ଦେଖନ୍ତୁ।
ନାଇଁ, ସ୍ୱପ୍ନ ସତ୍ୟ ନା ମିଛ? ମୁଁ ଯେଉଁ ସେଇ ଲୋକ ଆସିକି ପହଞ୍ଚିଲା, ଏ ନନା ନଥିଲେ, ଏ ନନା 2 ବର୍ଷ ପରେ ଆଉ ତାଙ୍କ ସାଙ୍ଗେ ବାହାରେ ସାଙ୍ଗ, ସେ ବାବାଙ୍କ ସାଙ୍ଗରେ ସାଙ୍ଗ ବହୁତ ହେଲୁ। ସାଙ୍ଗ ପରେ ସିଏ ପଳେଇଗଲା ପରେ କହିଲେ ବା ତମେ ତା ସାଙ୍ଗେ ସାଙ୍ଗ ହେଉଥିଲ, ଏମିତି ବାଡ଼ିଆ ବାଡ଼ିଆ। ଏଇ ନନା ଯେଉଁ କହିଲେ, ଏ ନଥିଲେ, ପୁଣି ଦେଖିଲେ ଆସିଲେ ପ୍ରସନ୍ନ ନା ନାହାନ୍ତି, ଯାକୁ ଦେଖିଲ କ'ଣ ମୋତେ କିଛି କହୁଛନ୍ତି, ତୁମେ ଏତେ ସାଙ୍ଗସାଥି ହେଲ, ପୁଣି ବାଡ଼ିଆ ବାଡ଼ି ଫୁଲ ତୋଳାରେ ଏ ଆସିନି, ଏଇ ମାସରେ ଫୁଲରେ ନଥାଏ।
ଆଚ୍ଛା, ଏ ମାସରେ ଫୁଲ ଟିକେ କମ୍ ଫୁଟେ।
ହଁ, ସେ ଫୁଲ ତୋଳିକି ସେ ବୁଢ଼ୀକି କହିଦେଲା ଯେ ଟିକିଏ ବା ନେଇଛନ୍ତି, ଟିକିଏ ବା କାହିଁ ନେବି?
ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ମନ୍ଦିରରେ ଲୋକମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି। ଆଜ୍ଞା, ଯେତେ ମନ୍ଦିର ଅଛି ଓଡ଼ିଶା ସାରା, ଭାରତ ସାରା ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଅଦ୍ଭୁତ ଗୋଟେ ଜିନିଷ ଏଠାରେ ଆଜ୍ଞା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭିତରକୁ ଆସିବ, ଖାସ କରିକି ପ୍ୟାଣ୍ଟ ପିନ୍ଧିକି ଆସିପାରିବ ନାହିଁ।
ନାଇଁ। ଚଡ଼ି ଅଣ୍ଡରଗାର୍ଡ ପିନ୍ଧିକି ନାହିଁ।
କ'ଣ ଏହାର ରହସ୍ୟ କ'ଣ?
ରହସ୍ୟ ହେଉଛି ଯେତେବେଳେ ପାଗଳା ମହାପ୍ରଭୁ ଥିଲେ, ବାୟା ପାଗଳା ଥିଲେ, ସବୁ କାନ୍ଥ ବାଡ଼ ଠିଆ ହେଇକି ପରିଷ୍କାର କଲେ, ଏକ କଲେ। ସେଇଠୁ ସେ ଦେଖିଲେ, ଦେଖିବାରୁ ସେ ଏଇଟା ସବୁ ତ ଦେବତା, ଆ ଭିତରେ ଠିଆ ହେଇକି ସେଇଦିନୁ ପ୍ୟାଣ୍ଟ ସାର୍ଟ ବନ୍ଦ, ପ୍ୟାଣ୍ଟ ବନ୍ଦ। ତେଣୁ
ଏଠି ଦେବତା ମାନେ ସୁପ୍ତ ହେଇ ଗୁପ୍ତ ହେଇକି ଅଛନ୍ତି ଏଠି ଚାରିଆଡ଼େ ପୁରା।
ହଁ। ହଁ।
ଏ କାଳିଆବୋଦାରେ।
ହଁ, ଯାହାକୁ ତୁମେ ଅକ୍ଷୟ ଜିନିଷ କ୍ଷୟ କରେ, ଅବ୍ୟୟ ଜିନିଷ ବ୍ୟୟ କରେ, ତାଙ୍କୁ କହନ୍ତି ଅବଧୂତ। ଯାହାର କେହି କରିପାରନ୍ତିନି, ସେ ହେଉଛନ୍ତି ଅବଧୂତ।
ଅବଧୂତ।
ସେ ହେଉଛନ୍ତି ଅବଧୂତ ପ୍ରଭୁ ସବୁ ନିରାକାର ହେଲା କି। ସେ ହେଉଛନ୍ତି ଯିଏ ଅବଧୂତ। ବ୍ରାହ୍ମଣ ଗୁରୁ ଅଗ୍ନି, ଅଗ୍ନି ଗୁରୁ ଅବଧୂତ। ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନି, ଅଗ୍ନି ଗୁରୁ ଅବଧୂତ। ସେ ହେଉଛି ନିରାକାର। ବାନା ତାଙ୍କର ପତିତ ବାନା, ତାଙ୍କର ବାନା ଉଡ଼ୁଛି, ଅବଧୂତ ବାନା ଉଡ଼ୁଛି ପତିତଙ୍କୁ ତାରିବା ପାଇଁ।